ନିଜ ପିଲାଙ୍କ ଜୀବନକୁ ନର୍କ କରିଦିଅନ୍ତୁ ନାହିଁ। ଭାବନ୍ତୁ ନାହିଁ ଯେ ଯାହା ଆପଣ ହାସଲ କରିନାହାନ୍ତି ତାଙ୍କ ମାଧ୍ୟମରେ ସେ ସବୁ କରେଇ ନେବେ। ଆପଣ ତାଙ୍କ ବସ୍ ନୁହନ୍ତି, ତାଙ୍କ ମାଲିକ ନୁହନ୍ତି। ପିଲାକୁ ସାଙ୍ଗଟିଏ ଦରକାର, ଯିଏ ହାତ ପାଆନ୍ତାରେ ଥିବ, ତାଙ୍କ ସହ ଖେଳୁଥିବ। ଜଣେ ଅଭିଭାବକର ପଦଟି ଗତ 25 ବର୍ଷ ଭିତରେ ବହୁତ ବଦଳି ଯାଇଛି। ବୋଧେ ମୋ ବଢ଼ିବା ସମୟରେ, ମୋ ଉପରେ ତ ନୁହେଁ, କିନ୍ତୁ ସାଧାରଣ ଭାବେ ସେ ପିଢ଼ି ଉପରେ ବାପା ମାଙ୍କ ପ୍ରଭାବ 70ରୁ 80% ରହୁଥିଲା। ସ୍କୁଲ ଆଉ ବାହାର ପରିବେଶର 30% ପ୍ରଭାବ ପଡ଼ୁଥିଲା, କାରଣ ନିଜ ସ୍କୁଲ ସାଙ୍ଗ ଏବଂ ପରିବାର ଛଡ଼ା ଅନ୍ୟମାନଙ୍କ ସହ ଖୁବ୍ କ୍ୱଚିତ ହିଁ ମିଶୁଥିଲେ। ଏତେ ଏକ୍ସପୋଜର ନଥିଲା। ବହି ବା ସିନେମା ଛଡ଼ା ଜାଣିବାର ଆଉ କିଛି ବାଟ ନଥିଲା। ସେତେବେଳେ ଏମିତି ସବୁଆଡ଼େ ଭିଡ଼ିଓ ଚାଲୁନଥିଲା। ଠିକ୍ ଅଛି, ଏଇଟା ନୂଆ ଜିନିଷ ଥିଲା। କିନ୍ତୁ ସେ ସମୀକରଣଟି ଏବେ ପଲଟି ଯାଇଛି। ଆଜି ପିଲାଙ୍କ ଉପରେ ଆପଣଙ୍କ ପ୍ରଭାବ ବୋଧେ ଅତି ବେଶୀରେ 25ରୁ 30% ଭିତରେ। କେତେ ଆଡ଼ୁ କେତେ ଜନ୍ତୁମାନଙ୍କ ଦ୍ୱାରା ସେମାନେ ପ୍ରଭାବିତ ହେଉଛନ୍ତି। ସେମାନେ କେଉଁ ପ୍ରକାରର, ତାଙ୍କ ଉଦ୍ଦେଶ୍ୟ କ'ଣ ଆପଣ ଜାଣନ୍ତି ନାହିଁ। ଶିକ୍ଷକମାନଙ୍କର ପ୍ରଭାବ ମଧ୍ୟ କମ୍।
Living friends and neighbors have hardly any influence, somebody else somewhere.
ସାଙ୍ଗସାଥି ଏବଂ ପଡ଼ୋଶୀଙ୍କର ଖୁବ୍ କ୍ୱଚିତ ପ୍ରଭାବ। ଆଉ ଜଣେ ଆଉ କେଉଁଠୁ ତାଙ୍କ ଉପରେ ଖୁବ୍ ପ୍ରଭାବ ପକାଉଛି। ତ ଏହାକୁ ଧ୍ୟାନରେ ରଖି ଯଦି ଆପଣ, କାରଣ ଦୁନିଆର ସବୁ ଲୋକଙ୍କ ଭିତରେ ଯେହେତୁ ଆପଣ ଜଣେ ମା, ଆମେ ମାନିକି ଚାଲିବା ଯେ ନିଜ ସନ୍ତାନ ପାଇଁ ସର୍ବଦା ଆପଣ ହିଁ ସବୁଠୁ ଭଲ ଚାହିଁବେ, ତେବେ ସେ ଦୃଷ୍ଟିରୁ ଆପଣଙ୍କ ପ୍ରଭାବଟି ସବୁଠୁ ବେଶୀ ହେବା କଥା। କିନ୍ତୁ ଯେଉଁ ମୁହୂର୍ତ୍ତରେ ଆପଣ ଭାବିବେ ମୁଁ ଜଣେ ଅଭିଭାବକ, ସେଟା ଆଉ ହେବ ନାହିଁ। କାରଣ ଅଭିଭାବକ ମାଲିକ ଭଳି, କେହି ଭଲ ପାଆନ୍ତିନି। ଆପଣଙ୍କ ପିଲାଟି କିଛି କହିବାକୁ ଚାହିଁଲେ ତା ସାଙ୍ଗମାନଙ୍କ ପାଖକୁ ଯାଇ କୁହେ। କାହିଁକି? କାରଣ ସେ ଭାବେ ସାଙ୍ଗମାନେ ବିଚାର ବୁଦ୍ଧି ସମ୍ପନ୍ନ, ବାପା ମା ଟିକେ ସେମାନେ କିଛି ବୁଝନ୍ତିନି, ଅଲଗା ଗ୍ରହର ସେମାନେ। ସେପରି କରନ୍ତୁ ନାହିଁ। ଆପଣଙ୍କ ପିଲାକୁ ସାଙ୍ଗଟିଏ ଦରକାର, ହାକିମ ନୁହେଁ। ହ୍ୟାଲୋ, ସେମାନେ ବସ୍ ନୁହେଁ, ସାଙ୍ଗଟିଏ ଚାହାନ୍ତି। ଜଣେ ଯିଏ ହାତ ପାହାନ୍ତାରେ ଥିବ, ତାଙ୍କ ସହ ଖେଳିବ, ଯିଏ ଜୀବନକୁ ନେଇ ତାଙ୍କ ଭଳି ଉତ୍ସାହିତ ଥିବ। ଓଃ, ମୁଁ ଜଣେ ଅଭିଭାବକ। ଅଧିକାଂଶ ବାପା ମା ୟାକୁ ବୋହୁଥାନ୍ତି, ଯେମିତି ବଡ଼ ବୋଝ ବୋହୁଛନ୍ତି। ମୋ ପିଲା ଏମିତି ହେଇଯିବ, ତାଙ୍କ କ୍ୟାରିୟର କ'ଣ ହେବ? 32-33 ବର୍ଷ ତଳେ ଏଇଟା ମୋର ପ୍ରଥମ ପ୍ରୋଗ୍ରାମଗୁଡ଼ିକ ଭିତରୁ ଗୋଟିଏ ଥିଲା, ଚେନ୍ନାଇରେ inner engineering programme.
And one man, early morning class, he is very worried about his daughter's future.
ଜଣେ ଲୋକ ସକାଳ କ୍ଲାସରେ ତାଙ୍କ ଝିଅର ଭବିଷ୍ୟତକୁ ନେଇ ଭାରି ବ୍ୟସ୍ତ ଥିଲେ ଯେ ପରୀକ୍ଷା ଆସୁଛି ଏବଂ ଝିଅଟି ପଢ଼ାରେ ଆଦୌ ମନ ଦଉନି। ସେ ପୁରା ବ୍ୟସ୍ତ ଯେ ତାର ଭବିଷ୍ୟତ କ'ଣ ହବ। ଭାରି କମ୍ ବୟସର ଲାଗୁଥିଲେ। ତାଙ୍କ ଝିଅର ବୟସ କେତେ ବି ହେଇଥିବ। ତାଙ୍କୁ ପଚାରିଲି, ତୁମ ଝିଅର ବୟସ କେତେ? ସେ କହିଲେ, 4 ବର୍ଷ। ମୁଁ କହିଲି, ଆରେ ଗଜ ମୂର୍ଖ, ତମେ ପିଲା ପାଳିବା ପାଇଁ ଯୋଗ୍ୟ ନୁହଁ।
4-year-old girl, you're worried about her future.
4 ବର୍ଷର ଛୁଆ, ତାର ଭବିଷ୍ୟତ ଚିନ୍ତା। ସେ ହୋମୱାର୍କ କରୁନି, ପାଠ ପଢ଼ାକୁ ଧ୍ୟାନ ଦେଉନି, ଗଣିତ ଠିକ୍ରେ ଶିଖୁନି, ମାତ୍ର 98 ରଖୁଛି, 2 ମାର୍କ କଟିଯାଉଛି। ମୁଁ କହୁଛି, ଏସବୁ ଅତି ବାଜେ କଥା। ନିଜ ପିଲାଙ୍କ ଜୀବନକୁ ନର୍କ କରିଦିଅନ୍ତୁ ନାହିଁ। ଭାବନ୍ତୁ ନାହିଁ ଯେ ଯାହା ଆପଣ ହାସଲ କରିନାହାନ୍ତି ତାଙ୍କ ମାଧ୍ୟମରେ ସେସବୁ କରେଇ ନେବେ। ସେମାନେ ସେଥିପାଇଁ ନଥାନ୍ତି। ସେମାନେ ଆପଣଙ୍କ ମାଧ୍ୟମରେ ଆସିଛନ୍ତି, ଆପଣଙ୍କ ଠାରୁ ଆସିନାହାନ୍ତି। ଏହା ଏକ ସୌଭାଗ୍ୟ ଯେ ସେ ଜୀବନଟି ଆପଣଙ୍କ ମାଧ୍ୟମରେ ଆସିଛି। ଏହି ସୌଭାଗ୍ୟଟିକୁ ସର୍ବଦା ମହତ୍ତ୍ୱ ଦିଅନ୍ତୁ ଆଉ ଦେଖନ୍ତୁ କ'ଣ ସବୁଠୁ ଭଲ କରିପାରିବେ। ଆପଣ ତାଙ୍କ ବସ୍ କି ତାଙ୍କ ମାଲିକ ନୁହନ୍ତି। ଏହା ଏକ ବଡ଼ ସୌଭାଗ୍ୟ ଯେ ଆପଣଙ୍କୁ ଏକ ଜୀବନକୁ ଏହାର ଆରମ୍ଭରୁ ଦେଖିବାର ସୁଯୋଗ ମିଳୁଛି। ଏହା ଘଟିବା ପାଇଁ ଉତ୍ତମ ପୋଷଣ ଯୋଗାନ୍ତୁ। ସବୁଠୁ ବଢ଼ିଆ ଜିନିଷ ଯାହା କରିପାରିବେ, ନିଜ ଘର ଭିତରେ ଏଭଳି ପରିବେଶ ସୃଷ୍ଟି କରନ୍ତୁ ଯେଉଁଠି ପିଲାଟି କ୍ରୋଧ, ହତାଶା, ଭୟ, ଈର୍ଷା, ପରସ୍ପର ସହ ଝଗଡ଼ା ଏସବୁ କେବେ ବି ନ ଦେଖୁ। ଏସବୁ ଜିନିଷ କ'ଣ ପିଲାଟିଏ ଆଦୌ ଜାଣିବା କଥା ନୁହେଁ। ସେମାନେ ଏକ ଆନନ୍ଦ ଏବଂ ପ୍ରେମର ବାତାବରଣରେ ବଢ଼ନ୍ତୁ, ବାସ୍ ଏତିକି। ଆପଣ ସେମାନଙ୍କୁ ଫାଲତୁ ନୀତିବାଣୀ ଦେବାର ଆବଶ୍ୟକତା ନାହିଁ। ସେମାନେ ଉତ୍ତମ ରୂପେ ବଢ଼ିବେ, କାରଣ ଜୀବନ ଏକ ରୂପ ପାଇବା ପାଇଁ କେବଳ ସେତିକି ହିଁ ପୋଷଣ ଦରକାର କରେ।